ଗାଇସ୍, ଦେଖିପାରୁଥିବ, ଫାଇନାଲି ଆମର ଦେଖିପାରୁଥିବ, ଏବେ ଆମେ ଆସିଛୁ ଏବେ ବଙ୍କାନାସୀ ବୁଲିବା ପାଇଁ।
ପଇସା ଚେକ୍ କରୁଥିଲୁ ବାପାଙ୍କ ଆକାଉଣ୍ଟରେ।
କ୍ୟାମେରା।
ଦିନେଶ ଆସିକି ଗଲା, ନାଇଁ ନାଇଁ, ତୁ ଚାଲେ।
ଆଉ ମୁଁ ସୁଟିଂ କରିନଥିଲି, କାହିଁକିନା ଆମର ଥିଲା ଦଶପଲ୍ଲା ଟ୍ରିପ୍। ଦଶପଲ୍ଲା କ୍ୟାନସଲ୍ ହେଲା 4ଟା ଆସିକି ଉପରବେଳି ଯିବା ଦଶପଲ୍ଲା। ଏବେ ହାପି ଭାଇ ଆସିଛୁ, ଗୋଟେ ବୁଲି ଆସିଛୁ, ଗୋଟେ ଫଟୋ ସୁଟ୍ କରି ଆସିଛୁ।
ସବୁ ଏଠି ଆଜି ପକେଇବୁ।
ହଁ, ରେଡ଼ି।
ଗୋଟା ଆଣିଲୁ ଏବେ?
ଏଇଠୁ ସାତକୋଶିଆ 5 କିଲୋମିଟର। ଆମକା ଏଣ୍ଟ୍ରି।
ହଁ, ଏଇ ଗଛ ବାଡ଼ି ତ ଇଆଡ଼େ ଦେଖାଯାଉଛି ଗଛ। ଭାଇ, ଏପଟେ ବାଇଶ ବୋଲି ଏପଟେ
ଏପଟେ ଗୋଟେ ରୋଡ଼ଟା।
ଭଲ ରାସ୍ତା କିନ୍ତୁ ଏପଟେ।
ଭଲ ରାସ୍ତା। ଆମେ ଗୋଟେ ସେ ମାନେ ଦେଖିବା ତ ଗୋଟେ ମାଙ୍କଡ଼ ଦେଖି ଦେଖ ଦେଖ ଦେଖ, ମାଙ୍କଡ଼ ଖେଳୁଛନ୍ତି ଦେଖିବ।
ରାସ୍ତା ହେଇଯାଇଛି।
ଆଉ ଇଏ ଆମର ମହାନଦୀ, ଆଉ ଗୋଟେ ଏଇଟା ଗୋଟେ ନଦୀ। ଦେଖିବା ତ ସବୁ ବୋଟିଂ ଫୋଟିଂ କରି ବସୁଛନ୍ତି ସେପଟେ ଆମର। ଆଉ ଚାଲ ଏଣ୍ଡା କିରେ ଛିଟୁକୁଛୁ କଣ ମଝିରେ ମଝିରେ ତୁ?
ମାଙ୍କଡ଼ ମାଙ୍କଡ଼
ମାଙ୍କଡ଼ ଚାପୁଡ଼ା ଖାଇଛି।
କାମୁଡ଼ିଛି ଆଉ।
ରାସ୍ତା ଭଲ ହେଇଛି ଲାଗୁଛି, ଇଆଡ଼େ କରି କରି ଆଣୁଥିବେ ରାସ୍ତା।
ଚତୁରଠୁ କରି କରି ଆଣୁଛନ୍ତି।
ଚାଲ, ଏନ୍ଜୟ ଦ ଲାଇଫ୍।
ଏଇଠି ଆମେ ଭୋଜି କରୁଥିଲୁ ରେ।
କୋଉଠି? ଏଇଠି। ଏଇଟା ଭାଇ ଗୋଟେ ଭୋଜି ପ୍ଲେସ୍। ଆଉ ଏମିତି ଭାଇ ଗୋଟେ ଦେଖିବା ତ ଏମିତି ଗୋଟେ ଅଛି। କ'ଣ କରିବା?
ବର୍ଷା ହେଇଥିଲା ନା କଣ ରେ?
ହେଁ।
କହୁଥିବେ ତ ବସିବ ହବନି ପିଲାଟା।
ଏଣ୍ଡ the place. ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓରେ ଭାଇ, ଆଉ ଏବେ ସିନି ଆସିକି ଆମେ ଗୋଟେ ଜାଗାରେ ପହଞ୍ଚିଲା। ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଆଉ ପାଣିର କେମିତି ବାମ୍ଫ ବାହାରୁଛି ଦେଖାଉଛି ଆପଣମାନଙ୍କୁ। ସୋ ଏଇଟା ବୋଟିଂ ଏରିଆଟା ଦେଖିପାରୁଥିବେ ତ, ବୋଟିଂ ଏରିଆ ଏଇଟା ତ ମାନସ, ଏଇଟା ବୋଟିଂ ଏରିଆ। ଆଉ ଭାଇ, ପୁରା କାଚ କେନ୍ଦୁ ନାହିଁ ପାଣି ନା। ଆଉ ତ ଫଟୋ ଫଟୋ ଦେଖିପାରୁଥିବ ଆଉ।
କାଚ ନାହିଁ ପାଣି।
ଏଥର ବଢିଆ କରିଦେଇଛନ୍ତି।
ହେଁ, ହଁ, ମତେ ଦେଖୁନୁ, ମତେ କିନ୍ତୁ ଦେଖୁନୁ ପାଣିଟା ଏଇ ପଡ଼େ, ଏଇଠି କ'ଣ ପଡ଼ିଛି? ହେଁ।
ଗଣ୍ଟ ପଚାରୁଛି, ସେ ଗଣ୍ଟ କଥା ପଚାରୁଛି।
ହାପେଇ।
ଗଣ୍ଡ ଆମେ ଦିନେ ଆସିଲୁ ଯେ ସାଙ୍ଗସାଥିରା, ଗୋଟେ ବଡ ବାହାରିବ ବାଉଁଶ, ତାହେଲେ 3 ଗୁଣ୍ଠ ଖଣ୍ଡେ ହବ ଆମ।
ଏଇଟା ସାତକୋଶିଆ।
ତାଠୁ କେତେ ପାଣି।
ବାଉଁଶଟା ଆଣିକି ଭିତରକୁ
ଏ ଆଗ ଗୋଟେ ବୋଟିଂ ଅଛି। ଯଦି ବାଇଚାନ୍ସ କଣ ଦେବୁ ଭାଇ, କ'ଣ ହବ?
ଏଇ।
ଆଉ।
ଦେଖିପାରୁଥିବ ତ, ସବୁ ବନ୍ଧା ବାନ୍ଧି ସବୁ ହେଇଛି, ଏମିତି ହେଇଛି। ଆଉ ଓହୋ, କି ପାଗ କିରେ ଭାଇ! ନା ଭଲ ଲାଗୁନି? ଧୂଆଁ ଉଠିନି ନା।
ଏକ ନମ୍ବର, ଏକ ନମ୍ବର।
ଜୟ ଜଗନ୍ନାଥ।
ଗଙ୍ଗା ପାଣି।
ଆଉ ଦେଖିପାରୁଥିବ ଟୋଟାଲ ପଟିଣ୍ଡ ସିନ୍। ଏ ମା ଆଜ୍ଞା। ଆଉ ଭାଇ, କି ଏକ ନମ୍ବର ଭିଉ ଭାଇ, ଦେଖିବ ତ।
ଏ ଫ୍ରି ଅଫ୍ କଷ୍ଟ।
କିନ୍ତୁ
ଟୋଟାଲି ଉପରେ ଫ୍ରି ଜିନିଷ। ଆମେ ଏଠି ବୁଲି ପାରିବା, ଫଟୋ ଉଠେଇ ପାରିବା ସବୁ ବସିକି।
କିନ୍ତୁ ବୋଟିଂ କଲେ ଭାଇ ପଇସା ମିଳିବ।
କଲେ ପଇସା ସେ 10 ଟଙ୍କା ନେଉଛନ୍ତି କି 200 ଟଙ୍କା ନେଉଛନ୍ତି। ଆପଣଙ୍କୁ ସେପଟେ ଟିକରପଡ଼ା ଯାଏ ନେଇକି ଯିବେ। ଟିକରପଡ଼ାଠୁ ପୁଣି ରିଟର୍ଣ୍ଣ ମାରିବେ, କାରଣ ଟିକରପଡ଼ା ଏଠି କ'ଣ ବାଲି ଫାଲି ନାହିଁ। ସେପଟେ ଟିକେ ବାଲି ଅଛି। ସେଠି କୁମ୍ଭୀର ଚାଷ ହେଉଛି, ମାନେ କୁମ୍ଭୀରମାନଙ୍କୁ ପାଳନ କରାଯାଉଛି। ସେମାନେ ଅଣ୍ଡା ଫଣ୍ଡା ଦେଇକି।
ଟିକରପଡ଼ା ଏଇଠି ନା?
ଏପଟେ ନା।
ହେଟା କହିଲି ଏପଟେ ଏ ସିଧା।
ଉପରକୁ ଦିପଟେ ତ।
ଓଫ, ଦେଖିବା ତ ପାଣି କେମିତି ଖାଲି କିଚିଲି କିଚିଲି ହେଉଛି। ଆଉ କିଏ କରୁଛି?
କରୁଛି କୁମ୍ଭୀର ଚାଷ।
ସରକାର କରୁଛି। କିଏ କୁମ୍ଭୀର ଚାଷ କରୁଛି?
କୁମ୍ଭୀର ଗୋଟେ ବଞ୍ଚେଇକି ରଖିବା ପାଇଁ।
କେମିତି ରହୁଛନ୍ତି?
କୁମ୍ଭୀର।
କୁମ୍ଭୀର ଅଭୟାରଣ୍ୟ ଆଉ କ'ଣ।
ହଁ, କିନ୍ତୁ ଗୋଟେ ଏଟା କୋଉଟା ଏପଟ ଏରିଆ ଗୋଟେ ନା?
ପାଣି ହେଲା ଆସୁଛନ୍ତି।
ପଳେଇ ଆସୁଛନ୍ତି, ଯୋଉ ଯାହା ପଳଉଛନ୍ତି ପଳଉଛନ୍ତି, ଭାସି ଯାଉଛନ୍ତି।
ଭାସି ଆସୁଛନ୍ତି, ଭାସି ଯାଉଛନ୍ତି ପାଣିରେ ମଝିରେ ମଝିରେ ତ।
ସବୁ ତ ଯାଇପାରୁନାହାନ୍ତି।
ନାଇଁ, ସେଟା ଗୋଟେ ଅଛି କୁମ୍ଭୀରମାନଙ୍କର ଗୋଟେ ଇଏ ବୈଠକ ହେଲେ।
ହୁଁ, ତାଙ୍କର ମିଟିଂ ଫିଟିଂ ଯେତେବେଳେ ହଉଛି।
ଜଣଙ୍କୁ ଏକୁଟିଆ କରିଦେବେ। ଏକୁଟିଆ କରିଦେଲେ ସିଏ ପଳେଇ ଆସିବ ଅଲଗା ଇଏକୁ।
ଅଲଗା ସର୍ଭରକୁ ପଳେଇ ଆସିବ।
ନହେଲେ ଆଉ ସମସ୍ତେ ଏକାଠି ହେଇକି ରହିବେ।
ପିଣ୍ଡା ଗାଧେଇଲୁ ଦେଖିବା।
ଏମାନେ ଗାଧେଇକି ଯାଉଛନ୍ତି କହିଲୁ?
କିଏ?
ଖଟିଆ ଗାଈ ଗାଧେଇକି।
ଏଇଠି।
ଗାଧେଇକି ଯାଉଛନ୍ତି।
ଚାଲନ୍ତୁ, ଫଟୋ ସୁଟ୍ କରିକି ହବ ଟିକେ। ଦେଖିପାରୁଥିବ।
ତାର କ'ଣ କାଇଁ କରିବୁ?
ଫାଇନାଲି ଆମର ଫଟୋ ଉଠାଇ ଦେଇଲୁ, ଯିବା ହାରି ଗାଁକୁ।
11:30 ଦେଇ।
ବୋଟିଂ କଲୁନି, କାହିଁକିନା ତାଙ୍କ ଡ୍ରାଇଭର ନାହାନ୍ତି। ଯିବା ହାରି। ଆଉ ଇଆଡ଼େ ଗଲେ, ଅଧିକ ବାଟ ଗଲେ ଟିକରପଡ଼ା ଅଛି। ଟିକରପଡ଼ା
ଯାଇପାରିବା।
ନାହିଁ, କାହିଁକି ନା ହଉ ହଉ, ଚାଲ, କ'ଣ ହେଉଛି ଆଉ।